ସ୍କୁଲ ସମ୍ମୁଖରେ ପ୍ରସ୍ତାବିତ ମଦ ଦୋକାନ ଖୋଲାକୁ ମହିଳା, ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ। ମଦ ବିରୋଧୀ ରାଲି ସହ ବିକ୍ଷୋଭ କଲେ ମହିଳା। ମରିବ ପଛେ ସ୍କୁଲ ସମ୍ମୁଖରେ ମଦ ଦୋକାନ ଖୋଲେଇ ଦେବୁନି। ପୂର୍ବରୁ ବିରୋଧ କରିଥିଲୁ, ଏବେ ବି ବିରୋଧ କରୁଛୁ। ମଦ ବେପାର କରି ସରକାର ଟଙ୍କା ପାଇବ, ଆମ ପିଲା ନଷ୍ଟ ହେବେ, ଏମିତି କହି ପ୍ରସ୍ତାବିତ ମଦ ଦୋକାନ ଖୋଲାକୁ ତୀବ୍ର ବିରୋଧ କରିଛନ୍ତି ତିହିଡ଼ି ବ୍ଲକ ପିରହାଟ ଅଞ୍ଚଳର ମହିଳା, ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ। ଚାଲିଛି ରାଲି, ଶହ ଶହ ମହିଳା ଚାଲିଛି ରାଲି। ଶହ ଶହ ମହିଳା ରାଲିରେ ସାମିଲ ହୋଇ ମଦ ବିରୋଧୀ ସ୍ଲୋଗାନ ଦେଇ କେତେବେଳେ ରାସ୍ତା ଉପରେ ବିକ୍ଷୋଭ କରୁଛନ୍ତି ତ ପୁଣି କେତେବେଳେ ମଦ ଦୋକାନ ଖୋଲିବାକୁ ସ୍ଥିର ହୋଇଥିବା ଘର ସମ୍ମୁଖରେ। ଏ ହେଉଛି ପିରହାଟ ଥାନା ପିରହାଟର ଦୃଶ୍ୟ। ସ୍କୁଲ ସମ୍ମୁଖରେ ଖୋଲା ହେବାକୁ ଥିବା ମଦ ଦୋକାନକୁ ତୀବ୍ର ବିରୋଧ କରିଛନ୍ତି ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲା ପିରହାଟ ଥାନା ଦୌଲତପୁର ପଞ୍ଚାୟତ ଅଧୀନ ପିରହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲ ସମ୍ମୁଖରେ ପ୍ରସ୍ତାବିତ ମଦ ଦୋକାନ ସ୍ଥାନକୁ ତୀବ୍ର ବିରୋଧ କରିଛନ୍ତି ଅଞ୍ଚଳବାସୀ। ଉକ୍ତ ଦୋକାନରେ ରାତି ଅଧିଆ ମଦ ଗଚ୍ଛିତ କରାଯାଇଛି ଏବଂ ଯେକୌଣସି ମୁହୂର୍ତ୍ତରେ ଖୋଲିବାର ସମ୍ଭାବନା ଥିବା ଜଣାପଡ଼ିବା ପରେ ହାଇସ୍କୁଲର ପୁରାତନ ଛାତ୍ର, ଏବେର ଅଭିଭାବକ ଏବଂ ଦଳବଳ ନିର୍ବିଶେଷରେ ଶତାଧିକ ମହିଳା, ପୁରୁଷଙ୍କ ସହ ଛାତ୍ରଛାତ୍ରୀ ହୋଇ ପ୍ରତିବାଦ ସହ ଶୋଭାଯାତ୍ରା କରି ପ୍ରଶାସନ ଓ ସରକାରଙ୍କୁ ଚେତାବନୀ ଦେଇଛନ୍ତି ମଦ ଦୋକାନ ନ ଖୋଲିବାକୁ। ଯଦି ଦୋକାନ ଖୋଲାଯାଏ, ତେବେ ସେମାନେ ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି। ପୂର୍ବରୁ 2021 ମସିହାରେ ସମାନ ଭାବରେ ଦୋକାନ ଖୋଲାଯିବାକୁ ପ୍ରୟାସ ହୋଇଥିଲେ ମଧ୍ୟ ଘୋର ଜନ ଅସନ୍ତୋଷ ତଥା ଆନ୍ଦୋଳନ ଯୋଗୁଁ ପ୍ରଶାସନ ସମ୍ପୃକ୍ତ ମଦ ଦୋକାନର ଲାଇସେନ୍ସ ନବୀକରଣ କରିବାର ବନ୍ଦ ଥିଲା। ପରେ ସମ୍ପୃକ୍ତ ମଦ ବ୍ୟବସାୟୀ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ମାତ୍ର ପ୍ରସ୍ତାବିତ ସ୍ଥାନରେ ବିରୋଧ କରିବା ସଙ୍ଗେ ସଙ୍ଗେ ତୀବ୍ର ଆନ୍ଦୋଳନ ହୋଇଥିଲା। ଲୋକଙ୍କ ଦାବି ନ ଶୁଣାଗଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ।